नमस्कार, यूएई समाज उड़ीसा। हम आज बहुत खुश हैं कि हम लोग उड़ीसा जा रहे हैं अपने स्टेट को। हम शुक्र अदा करना चाहते हैं डॉक्टर खुंटिया सर और यूएई समाज उड़ीसा। हम लोग बहुत खुश हैं। ये हम लोग को उड़ीसा के भाई लोग हैं। आप कुछ बोलिए सर के लिए।
सर, स्पेशली तो हम बोलेंगे कि अमिया मिश्रा ने बहुत हेल्प किया हम लोग के लिए यूएई समाज की तरफ से, और इस वजह से हम लोग अभी घर जा सकते हैं। और मिस्टर खुंटिया ने भी बहुत हेल्प किया हम लोग का, जो आज हम डायरेक्ट फ्लाइट से घर जाते हैं। इसके लिए specially thank you Mister Khuntia.
Thank you, thank you so much.
Thank you very much.
Jai Jagannath, Jai Jagannath, Jai Jagannath, Jai Hind, Jai Hind. Bharat माता की, भारत माता की, भारत माता की जय। Jagannath. Thank you so much guys.
ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରୁଛୁ ଆଉ ଏୟାରପୋର୍ଟରେ ଆଣ୍ଡ ସେ ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, ମୋର କୋଲିଗ୍ସ ମ୍ୟୁନିସିପାଲ କମିଶନର ଆଉ।
ଆଜି ଯେଉଁ ଫ୍ଲାଇଟ୍ ଆସୁଛି ଦୁବାଇରୁ, ସେ ଭିତରେ 151 ପ୍ୟାସେଞ୍ଜର୍ସ ଆସୁଛନ୍ତି। ସେମାନେ ଡିଫରେଣ୍ଟ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି। ତ ପ୍ରଥମେ ଆମେ ତାଙ୍କୁ ଏୟାରପୋର୍ଟ ଅଥରିଟି, ପୁଲିସ, BMC ସବୁ ମିଶିକରି ପୁରା ଆରେଞ୍ଜମେଣ୍ଟ କରିଛନ୍ତି। ସେ ଭିତରେ ତାଙ୍କୁ ପ୍ରଥମେ ସ୍କ୍ରିନ୍ କରାଯିବ, ପ୍ଲସ୍ ତାଙ୍କର ରେଜିଷ୍ଟ୍ରେସନ୍ ଯଦି କାହାର ନାହିଁ, ତାଙ୍କର ରେଜିଷ୍ଟ୍ରେସନ୍ କରାଯିବ ଆଣ୍ଡ ଆକର୍ଡିଂଲି ସେମାନଙ୍କୁ ଛଡ଼ାଯିବ। In case of any symptomatic case, ସେମାନଙ୍କୁ ଆମେ ଆଲାଉ କରୁନାହୁଁ ଯିବା ପାଇଁ। ଆମେ ତାଙ୍କୁ ନିଜେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ନେବୁ ଆଉ ତାଙ୍କୁ ଟେଷ୍ଟ କରିବୁ। ଟେଷ୍ଟ ରିଜଲ୍ଟ ଆସିବା ପରେ ସେ ତାଙ୍କର ବିଷୟରେ କିଛି ନିଷ୍ପତ୍ତି ନିଆଯିବ। ବାକି ଆମର ଯେଉଁ ମେଜର ଡିଷ୍ଟ୍ରିକ୍ଟ ଅଛନ୍ତି, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଯେଉଁ ମ୍ୟାକ୍ସିମମ୍ ଲୋକ ଅଛନ୍ତି, ତା ପାଇଁ ଆମେ ଏଠି ବସ୍ ଆରେଞ୍ଜମେଣ୍ଟ କରାହେଇଛି। ସେମାନେ ଡାଇରେକ୍ଟ ତାଙ୍କର ବସ୍ରେ ଯିବେ ଆଉ ବସ୍ ମାଧ୍ୟମରେ ତାଙ୍କର ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟରେ ଯିବେ ଆଣ୍ଡ ତାପରେ ତାଙ୍କର କଲେକ୍ଟର ମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ହିସାବରେ ଫର୍ଦର ଷ୍ଟେପ୍ସ ନେବେ। ବାକି और ବି ଆମେ ଭୁବନେଶ୍ୱର ପାଇଁ ଇଏ କରିଛୁ, ହୋମ୍ କ୍ୱାରେଣ୍ଟାଇନ୍ ଫେସିଲିଟିକୁ ଆଲାଉଡ୍ କରାହେଇଛି, ପ୍ଲସ୍ ପେଡ୍ କ୍ୱାରେଣ୍ଟାଇନ୍ ଫେସିଲିଟି ବି କରାହେଇଛି। ପାଖାପାଖି 220 ରୁମ୍ ହୋଟେଲରେ ଆମେ ରଖିଛୁ, ତାର ରେଟ୍ ବି କରାହେଇଛି। ଯେଉଁମାନେ ଚାହିଁବେ ଯଦି ପେଡ୍ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ, they will be allowed ଆଉ ଯିବେ। ଆମେ ଏ ସବୁ ଇନଫର୍ମେସନ୍ ତାଙ୍କର ସୁବିଧା ପାଇଁ ଡିସପ୍ଲେ କରିବୁ ଆଣ୍ଡ ତାଙ୍କ ବାକି ଆରେଞ୍ଜମେଣ୍ଟ ପୁରା ଏଇ ଜାଗାରେ ସ୍ମୁଥଲେସଲି କରାହେଇଛି। ସେମାନେ 9ଟା ବେଳେ ଲ୍ୟାଣ୍ଡ କରିବା ପାଇଁ ତାଙ୍କର ଏଷ୍ଟିମେଟେଡ୍ ଟାଇମ୍ ଅଛି ଆଣ୍ଡ ଆମେ ଆକର୍ଡିଂଲି ସବୁ ଏଠି ରହିବୁ, ସବୁ ଡିପାର୍ଟମେଣ୍ଟ ଲୋକ ରହିବେ। ଆମେ ପୁରା ଗୋଟେ ଟିମ୍ ହିସାବରେ ଏଠି ଅଛୁ ଆଣ୍ଡ will coordinate everything. ସେମାନେ ଯେତେବେଳେ ଫର୍ଷ୍ଟ 20 ଲାଟ୍ ଛାଡ଼ିବେ, ସେତେବେଳେ ସେମାନେ ଆସିବେ ଆମର ସ୍କ୍ରିନିଂ ଆଣ୍ଡ ରିସିଭିଂ ସେଣ୍ଟରରେ। ସେ ସେଣ୍ଟରରେ ତାଙ୍କୁ ସ୍କ୍ରିନ୍ କରାଯିବ, ତାଙ୍କ ରେଜିଷ୍ଟ୍ରେସନ ନମ୍ବର ଦିଆ କରାଯିବ, ପ୍ଲସ୍ ତାଙ୍କର ଷ୍ଟାମ୍ପିଂ କରାଯିବ। ଇନ୍ କେସ୍ କାହାକୁ ସିମ୍ପଟମ୍ସ ଅଛି, ତାଙ୍କୁ ଗୋଟେ ଅଲଗା ଜାଗାରେ ନିଆଯିବ and they will not allowed to come direct this side. ସେମାନଙ୍କୁ ଆମେ ନେଇଯିବୁ ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନ୍ ଆଉ ତାଙ୍କୁ ଟେଷ୍ଟ କରିବୁ। ଟେଷ୍ଟିଂ କଲା ପରେ, ରିଜଲ୍ଟ ଆସିଲା ପରେ ହିଁ ତାଙ୍କୁ କିଛି ତାଙ୍କର ବିଷୟରେ ଡିସିଜନ ନିଆଯିବ।
ଆଜି ଆମର ଯେଉଁମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଓଡ଼ିଶାକୁ, ସେ ସଂକ୍ରାନ୍ତରେ ଦୁଇଟି ତଥ୍ୟ ଆପଣମାନେ ଜାଣି ରଖିବା କଥା। ପ୍ରଥମ ହେଲା ଯେ ଯେଉଁମାନେ ଆସୁଛନ୍ତି ନିଜର ଆତ୍ମୀୟ ସ୍ୱଜନକୁ ନେବା ପାଇଁ, ତାଙ୍କ ଉପରେ କୌଣସି କଟକଣା ନାହିଁ। ସେମାନେ ନିଜେ ଗାଡ଼ିରେ ଆସି ତାଙ୍କ ଆତ୍ମୀୟ ସ୍ୱଜନକୁ ଏଠି ରିସିଭ୍ କରିପାରିବେ। କେବଳ ଗାଡ଼ିରେ ଜଣେ ବା ଦୁଇ ଜଣ ଆସନ୍ତୁ, କାରଣ ଫେରିଲା ବେଳକୁ ଯେମିତି ଭିଡ଼ ନ ହେବ। ଦ୍ୱିତୀୟ ବିଷୟଟି ଆପଣ ଜାଣି ରଖନ୍ତୁ, ଭୁବନେଶ୍ୱର ସହରରେ ଏବଂ କଟକ ସହରକୁ ଯେଉଁମାନେ ଯିବେ, ସେମାନେ କୌଣସି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନକୁ ଯିବେ ନାହିଁ। ଅର୍ଥାତ୍ ଯଦି ତାଙ୍କ ଦେହରେ ରୋଗର କୌଣସି ଲକ୍ଷଣ ନାହିଁ, ତାହେଲେ ସେମାନେ ଯେଉଁଠି ରହୁଛନ୍ତି ତାଙ୍କ ଘରକୁ ଯିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ କ୍ୱାରେଣ୍ଟାଇନରେ ଆସିବେ। ତାଙ୍କ ଘର ସାମ୍ନାରେ ଗୋଟେ ଲାଗିବ, କ୍ୱାରେଣ୍ଟାଇନର ଷ୍ଟିକର ଲାଗିବ ଏବଂ ଆଗାମୀ ଦିନମାନଙ୍କରେ ସେମାନେ ବାହାରକୁ ବାହାରିବେ ନାହିଁ। ତେଣୁ ଯେଉଁ ସାହି ପଡ଼ିଶାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେମାନେ ତାଙ୍କ ସାଥିରେ ସହଯୋଗ କରିବେ, ଯେମିତି ସେମାନେ ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇପାରିବେ। BMC ତରଫରୁ ଏବଂ ଆମ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି ଦେଖିବା ପାଇଁ, ଯେମିତି ସେମାନେ ଯେଉଁ କଟକଣା ତାଙ୍କ ଉପରେ ରହିଲା ଯେ ସେମାନେ ଘର ଭିତରେ କ୍ୱାରେଣ୍ଟାଇନ୍ ହେଇକି ରହିବେ, ତାକୁ ଯେମିତି ଭାୟୋଲେଟ୍ ନ କରିବେ।
ଏବଂ ଆପଣମାନେ ମଧ୍ୟ ଏ ଦିଗରେ ସତର୍କ ରୁହନ୍ତୁ। ସମସ୍ତେ ମିଳିମିଶି କରିବା। ଆମରି ଲୋକ ଫେରୁଛନ୍ତି, ଆମେ ଯେତିକି ବନ୍ଦୋବସ୍ତ କରୁଛେ ସୁଚିନ୍ତିତ ଭାବେ କରୁଛେ। ସମସ୍ତେ ମିଳିମିଶିକି ଦେଖିବା ଯେ ସେମାନେ ଫେରିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ସେମାନେ ନିଜ ଘରେ ପହଞ୍ଚିବେ, କ୍ୱାରେଣ୍ଟାଇନରେ ରହିବେ ଏବଂ କ୍ୱାରେଣ୍ଟାଇନର ଅବଧି ସରିଲା ପରେ ଅନ୍ୟମାନଙ୍କ ସାଥିରେ ମିଶିବେ। ଆଜି ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ତାଲିକା ଏବଂ ସେମାନେ କେଉଁ ଜିଲ୍ଲାରୁ ଆସୁଛନ୍ତି ତାହା ଆମକୁ ଜଣାଅଛି ଏବଂ ସେ ଅନୁସାରେ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। କ୍ୟାବ୍ର ବନ୍ଦୋବସ୍ତ ନାହିଁ, ଏଠି କ୍ରୁଟ୍ ତରଫରୁ ଗାଡ଼ି କରାଯାଉଛି ଭୁବନେଶ୍ୱର ପାଇଁ। ଅନ୍ୟ ଜିଲ୍ଲା ପାଇଁ ଅନ୍ୟ ଜିଲ୍ଲାର ବସ୍ ଆସିବ ନେବା ପାଇଁ। ଯେଉଁମାନେ ଗାଡ଼ିରେ ଯିବେ ସେମାନେ ଯାହା ଅଛି ନିୟମ ଅଛି, ସେ ନିୟମ ମାନିକି କରିବାକୁ ପଡ଼ିବ।
जो ଆପଣ ଗୋଟେ ସୱାଲ ପଚାରିଲେ କି ଯେଉଁମାନେ କେଉଁ ଜିଲ୍ଲାରେ କେମିତି ଯିବେ, ସୋ ଯେଉଁ ଜିଲ୍ଲାରେ ଆପଣ ଯେମିତି କଟକ ପାଇଁ ଆମର କ୍ରୁଟ୍ ବସ୍ ଚାଲିବ, ଗଞ୍ଜାମ ପାଇଁ ଗାଡ଼ି ଏଠି ଯିବ, ଜଗତସିଂହପୁର ପାଇଁ ବି ଗାଡ଼ି ଯିବ, ବସ୍ ଯିବ, ଯାଜପୁର ପାଇଁ ବି ବସ୍ ଯିବ, କେନ୍ଦ୍ରାପଡ଼ା ପାଇଁ ଯିବ ଆଣ୍ଡ ଖୋର୍ଦ୍ଧା ପାଇଁ ଆମେ ଆମର କ୍ରୁଟ୍ ବସ୍ ଚାଲିବ। ବାକି ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଜାଗାରେ ଯେମିତି ବାଲେଶ୍ୱରରେ 4 ଲୋକ ଅଛନ୍ତି, ବରଗଡ଼ରେ ଜଣେ ଅଛନ୍ତି, ନୟାଗଡ଼ରେ ଜଣେ ଅଛନ୍ତି, ଏସବୁ ପାଇଁ ଆମର ବନ୍ଦୋବସ୍ତ ଅଛି କି we will take them to our quarantine, ଆମର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, because ଆମେ ଗୋଟେ ଗୋଟେ ଲୋକଙ୍କର ପାଇଁ ଇମିଡ଼ିଏଟଲି ବସ୍ ବ୍ୟବସ୍ଥା କରୁନି, ଯେହେତୁ ପ୍ରାଇଭେଟ୍ ଭେହିକିଲ୍ ଏବେ ଆଲାଉଡ୍ ନାହିଁ ଏତେ ଦୂର ନାହିଁ। ଯେହେତୁ ଧରନ୍ତୁ କାହାକୁ ବଡ଼ଗଡ଼ ଯିବାର ଅଛି, so it's very difficult to travel, but we will arrange their accommodation here. ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ଯଦି ଯିବା ପାଇଁ ଚାହିଁବେ ପେଡ୍ କ୍ୱାରେଣ୍ଟାଇନ୍କୁ ଯାଇପାରିବେ, କିନ୍ତୁ ଯଦି ସେ ଯିବା ପାଇଁ ଚାହୁଁନାହାନ୍ତି then they will be allowed to go to our institutional quarantine. ପାଖାପାଖି 11-12 ଜିଲ୍ଲାରେ ଅଛନ୍ତି।
କ୍ୱାରେଣ୍ଟାଇନ୍ ଅବଧି ରହିଛି, ସେ କେତେ ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ ରହିବ?
ସେଟା ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଅଛି, ଟୋଟାଲ୍ 18 ଡେଜ୍, 28 ଡେଜ୍। ସେ କ୍ୱାରେଣ୍ଟାଇନ୍ ଅବଧି ଉପରେ ଆମେ କିଛି ଆରେଞ୍ଜମେଣ୍ଟ କରୁନାହିଁ, it's as per the government order.
नहीं, कोई जाएगा नहीं, एम्प्टी एयरक्राफ्ट जाएगा, वापस जाएगा, दिल्ली जाएगा। दुबई से आ रहा है, इधर से एम्प्टी फ्लाइट दिल्ली जाएगा। अभी तक इंफॉर्मेशन मिला 151 पैसेंजर्स आ रहा है। अभी 9:15 को फ्लाइट लैंड होगा। हम लोग एक पार्किंग बे अलर्ट करेंगे, उधर से पैदल से आ जाएगा। 20-20 पर्सन को हम लोग अलाउ करेंगे उतरने के लिए। Once they come, they will do that. Already state government officials briefed what is to be done. So they will do the registration as well as thermal screening, they will do it. Those are finding symptomatic, they will go to the quarantine center. Rest of the people, they will go to the respective place. The all arrangements very carefully taken care by the state government. Once they enter inside this immigration customs, they will do their respective jobs. From the Airports Authority of India, we have to ensure the physical distance person to person. For that reason, we have made markings over the floor in front of the check-in counters. Apart from that, reorientation of the chairs also we have made with marking, so that any person can come and maintain the physical distance person to person. Apart from that, we have made the transparent screens between the counters and persons, so there will not be any kind of direct face to face. Through transparent glass, they can convey their information, they can give that, they can show their documents. So sanitization also we are doing. Sanitization means we are cleaning of the surfaces, trolleys and other electronic equipments time to time. That periodically we will do that. That we are taken care, so that that physical distance that very much we are ensuring passengers.
Flight जाने के बाद फिर भी sanitation होगा ना?
फिर भी will do it. The Periodically will do it. Same time we are ensuring whoever the persons working in the airport, they are wearing the mask, PPEs, whatever required as per the government of India medical directorate directions, we are taken care of that.
Luggage लेके आएंगे, वो लगेज के लिए क्या?
Luggage भी पहले मैं आपको बताया ना, पहले सभी लगेज आ जाएगा, उधर रखेंगे, पहले 20 आदमी आ जाएगा, वो लोग आके आइडेंटिफाई करें वो लगेज, पहले वो लगेज आ जाएगा, वो लगेज 20 पैकेट्स, I mean 20 का आदमी का लगेज आ जाएगा, 20 आदमी बाहर आएगा, वो जाने के बाद और 20 आएगा, ऐसा करेंगे। So there will not be any crowd.